ଦୁକାନ ଏଇଟା ହଉଥିଲା ନାଇଁ ବୋଲେ ରେକ୍ କାମ କରୁଥିଲୁ। ବୋଲେ ରାତି 11:40 ଆଡ଼େ ତାମାନେ ଗାଡ଼ିଟାକେ ଆସିଲେ ଚାରି ଜଣ, ଚାରି ପାଞ୍ଚ ଜଣ ମିଶିକିରି ଆସିଲେ। ଆଉ ଗୋଟେ ଜଣେ ମୁଖା ଲଗେଇଦେଲା।
ଦେଖିଛ?
ହଁ, ମୁଁ ଦେଖିଛେ। ବାକି ତାମାନେ ଏତ୍କି ପୁରା ଡାଇରେକ୍ଟ ଫାୟାରିଂ କରି ବସିଲେ। 30ରୁ 40 ରାଉଣ୍ଡ ପାଖାପାଖି ଫାୟାରିଂ କଲେ। ପହଲା ଏଇ ଅଶୋକ ଭଞ୍ଜାର ଗାଡ଼ିକେ ପହଲା ଫାୟାରିଂ କଲେ, ତାପରେ କବାଟକେ ଇଏ କରି, ତାପରେ ହେନୁ ସାରିଲା ପରେ ଇନକେ ଆସିଲେ, ମୋର୍ ଗାଡ଼ିକେ ଫାୟାରିଂ କଲେ।
ତମର ଗାଡ଼ି କାଣା କାଣା ହେଇଛି?
ମୋର୍ ଗାଡ଼ି ଗ୍ଲାସ୍ ଭାଙ୍ଗିଛେ ଆଉ ପାଖାପାଖି ଚାରି ରାଉଣ୍ଡ ମାରିଛନ୍ ଗୁଲି।
କେତେ ଲୋକ ଆସିଥିଲେ?
ଚାରି ପାଞ୍ଚ ଜଣ ହେବେ। ପାଞ୍ଚ ଜଣ। CCTV ଫୁଟେଜଟା ଦେଖିଲା ବେଳେ ପାଞ୍ଚ ଜଣ ଜଣା ପଡୁଛନ୍।
ମୁଖା ପିନ୍ଧି?
ହଁ, ବାକି ମୁଇଁ ତିନି ଜଣ ଦେଖି, ଚାରି ଜଣ ଦେଖିଥିଲି, ମୁଖା ଜଣେ ପିନ୍ଧିଥିଲା।
ରାତିରେ ପ୍ରାୟ 11ରୁ 11:30 ବଜେ ଭିତରେ କିଛି ଦୁର୍ବୃତ୍ତ ଆସିଲେ। ଏଇ ଜାଗାରେ ଗୋଟେ ଚାରିଚକିଆ ଗାଡ଼ିରେ ଆସିଲେ, ଉତରିକିରି ଆସିକିରି ମୋର ଏଇ ଗେଟ୍କେ ଲାତ ବିଧା କଲେ। ତାରପରେ ମାନେ ଗୁଲି ଏଇ ଜାଗାରେ ବହୁତ ରାଉଣ୍ଡ ଗୁଲି ଫୁଟେଇଛନ୍, ଆରୁ ଯାର୍ ଫଳରେ କି ମୋର୍ ଗାଡ଼ିରେ ବି ଗୁଲି ବାଜିଛେ, ଗାଡ଼ିରେ କଣା ହେଇଯାଇଛେ। ଆର୍ ଇ ସାମ୍ନାରେ ବି ଆମର ଗୋଟେ ଅନ୍ୟ ଜଣେ ଗାଡ଼ି ରଖିଥିଲେ, ତାଙ୍କର୍ ଗାଡ଼ିକେ ବି ଯାଇକିରି ଗୁଲି ମାରିଛନ୍, ସେଥିରେ ବି ମାନେ ଗୁଲି ଫୁଟେଇଛନ୍। ଆରୁ ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ମାନେ ଖରାପ ପରିସ୍ଥିତିରେ ବିଗତ ଦିନ ବିଗତ ରାତିରେ ସୃଷ୍ଟି ହେଇଛି।
ଯେ କେନ୍ କାରଣରୁ ହେଇଥାଇପାରେ ଗୁଲିଟା?
ନାଇଁ, ଏଥିରେ କାରଣ ତ ମୁଇଁ କହି ନା ପାରେ। ହେନ୍ତା ତ କାହାରି ସାଙ୍ଗେ ମୋର୍ ଶତ୍ରୁତା ନାଇଁନ କି ଏନ୍ତା ତାମାନେ କାହାରି ସାଙ୍ଗେ ଏନ୍ତା ମାନେ ଲଗାଲୁଗି ବି ଆମର ଇ ଭିତରେ କୌଣସି ଝଗଡ଼ା ଝାଣ୍ଟି ନାଇଁ ହେଇ। କେନ୍ଥିରୁ ହେଇଥିବା ମୁଇଁ ବି ନାଇଁ କହିପାରବାର୍। ଆମେ CCTV camera କି ବିଭିନ୍ନ ଜିନିଷରୁ ମାନେ ପୋଲିସ ମାନେ ତଦାରଖ କଲା ପରେ ଜଣା ପଡ଼ବା।
ତ କେତେ ରାଉଣ୍ଡ ଫୁଟିଛେ ଗୁଲି?
ଗୁଲି କିଛି ନାଇଁ ହେଲେ ବି 25ରୁ 30 ରାଉଣ୍ଡ ଗୁଲି ଫୁଟିଛେ ବୋଲି ଆମର ମାନେ ଯାହା ନଜିରରେ ଅଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।